୨୭ ବର୍ଷ ତଳର ସେହି ଭୟଙ୍କର ରାତି ଓଡ଼ିଶାରୁ ଦିଲ୍ଲୀ ଯାଏଁ ସ୍ତବ୍ଧ କରିଦେଇଥିଲା। ଗୋଟେ କି 2 ବର୍ଷ ନୁହେଁ, ପୁରା ଅଧା ଶତାବ୍ଦୀର ଏକ ବଡ଼ ଭାଗ ଜେଲରେ କାଟିବା ପରେ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ଦାରା ସିଂ। ଓଡ଼ିଶାର କେନ୍ଦୁଝରରୁ ଆରମ୍ଭ କରି ଦିଲ୍ଲୀର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏବେ ଗୋଟିଏ ପ୍ରଶ୍ନ, ଜେଲରୁ ବାହାରିବେ କି ଦାରା ସିଂହ? ଆଉ ଏହି ମାମଲାରେ ସୁପ୍ରିମକୋର୍ଟ ଏବେ ଓଡ଼ିଶା ସରକାର ଏବଂ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଉପରେ ବର୍ଷିଛନ୍ତି। ମନେ ଅଛି ନା ସେଇ 1999 ମସିହା ଜାନୁଆରୀ 22 ତାରିଖର ଭୟଙ୍କର ରାତି, ଯେତେବେଳେ କେନ୍ଦୁଝର ମନୋହରପୁର ଗାଁରେ ଏକ ଷ୍ଟେସନ ୱାଗନ ଭିତରେ ଶୋଇଥିଲେ 58 ବର୍ଷୀୟ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନିରୀହ ପୁଅ, 10 ବର୍ଷୀୟ ଫିଲିପ ଏବଂ 6 ବର୍ଷୀୟ ଟିମୋଥି। ଚାରିପଟୁ ଘେରି ଯାଇଥିଲା ଉତ୍ତ୍ୟକ୍ତ ଭିଡ଼, ଆଉ ତାପରେ ଜଳିଗଲା ତିନୋଟି ଜୀବନ। ଧର୍ମ ପରିବର୍ତ୍ତନର ପ୍ରତିବାଦ ନାଁରେ ଯେଉଁ ହିଂସା ନିଆଁ ଜଳିଥିଲା, ତାହା ସାରା ଦେଶକୁ ହଲଚଲ କରିଦେଇଥିଲା। ଏହି ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂହ ଓରଫ ରବୀନ୍ଦ୍ର କୁମାର ପାଲ 26 ବର୍ଷରୁ ଅଧିକ ସମୟ ଜେଲରେ ବିତାଇବା ପରେ ଆଗୁଆ ମୁକ୍ତି ପାଇଁ ଆବେଦନ କରିଛନ୍ତି। କିନ୍ତୁ ମାମଲା ଏତିକିରେ ସରିନି। ରିପୋର୍ଟ ଦାଖଲରେ କାହିଁକି ବିଳମ୍ବ ହେଉଛି, ତାହାକୁ ନେଇ ଓଡ଼ିଶା ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ କଡ଼ା ତାଗିଦ କରିଛନ୍ତି ସୁପ୍ରିମକୋର୍ଟର ବିଚାରପତି ମନୋଜ ମିଶ୍ର ଏବଂ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ। କୋର୍ଟ ସ୍ପଷ୍ଟ କରି ଶୁଣାଇଛନ୍ତି, ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ ଆମେ ନେବୁ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 2 ତାରିଖକୁ ଧାର୍ଯ୍ୟ କରାଯାଇଅଛି। 27 ବର୍ଷର ଏହି ଲମ୍ବା ଯାତ୍ରା ପରେ ଦାରା ସିଂଙ୍କ ମୁକ୍ତିକୁ ନେଇ ଉଠିଥିବା ଏହି ବଡ଼ ପ୍ରଶ୍ନ କେବଳ ଜଣେ ବନ୍ଦୀର ଭାଗ୍ୟ ନୁହେଁ, ବରଂ ନ୍ୟାୟ, ଦଣ୍ଡ ଏବଂ ସମାଜର ଭବିଷ୍ୟତକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣଙ୍କ ମତରେ କ'ଣ ଦାରା ସିଂଙ୍କୁ ମୁକ୍ତି ମିଳିବା ଉଚିତ କି ନୁହେଁ? Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।